କମଙ୍ଗା, ଯେଉଁଠାରେ ପାଳନ କରାଯାଏ କାର୍ତ୍ତିକ ମାସରେ ଶାରଦୀୟ ପୂଜା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ କମଗାଁର ଅଧିଷ୍ଠାତ୍ରୀ ଦେବୀ ମା କମଗେଶ୍ୱରୀଙ୍କ ପୂଜା କାର୍ତ୍ତିକ ପ୍ରତିପଦା ତିଥିରେ ପାଳିତ ହୋଇଥାଏ। ମାଙ୍କୁ ସୁସଜ୍ଜିତ ବେଶ କରାଯାଇଥାଏ। ଭକ୍ତମାନେ ମାନସିକ କରି ମାଙ୍କ ନିକଟରେ ପୂଜା କରିଥାନ୍ତି। ବିଶ୍ୱାସ ମୂଳରେ ଭଗବାନ। ମାଙ୍କ ଉପରେ ବିଶ୍ୱାସ କରି ବହୁ ଦୂରଦୂରାନ୍ତରରୁ ଲୋକମାନେ ମାଙ୍କ ନିକଟକୁ ଚାଲି ଆସନ୍ତି। ମାଙ୍କୁ ଢୋଲ, ଝାଞ୍ଜି ବାଦ୍ୟଯନ୍ତ୍ରରେ ଗ୍ରାମ ପରିକ୍ରମା କରାଯାଇଥିଲା। ପୂଜା ଦେଖିବା ପାଇଁ ଅନେକ ଭକ୍ତଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା।
ଉତ୍ସବ ମୁଖର କମଗେଶ୍ବରୀ ପୀଠ। ବରଗଡ଼ ଜିଲ୍ଲା ଭଟଲି ବ୍ଲକରେ ଥିବା କମଗାଁ, ଯେଉଁଠାରେ ପୂଜା ପାଆନ୍ତି ଅଧିଷ୍ଠାତ୍ରୀ ଦେବୀ କମଗେଶ୍ୱରୀ। ଆସନ୍ତୁ ପଚାରିବା ଏଠାରେ କିପରି ଭାବରେ ମାଙ୍କର ପୂଜା ଶ୍ରଦ୍ଧା ଚାଲିଛି ଆଉ ତାଙ୍କ ନୀତିକାନ୍ତି କିପରି ରହିଥାଏ।
ଜୟ ମା କମଗେଶ୍ୱରୀ। ମୁଇଁ ହଉଛେ ମା କମଗେଇର ପୂଜକ। ଆଗନୁ ତାମାନେ ଆମର ପୁରଖା ପାତିନୁ ଆମର ପୂଜା କରିଥିଲା ଆସୁଛନ୍ ଆଉ ଆମେ ମାର ପୂଜା କରିଥିଲା ଆସୁଛୁଁ।
ଆଜିର ଯେଉଁ ପୂର୍ଣ୍ଣିମାର ପୂଜା ଚାଲିଛି, ତାର ଉପରେ ଆପଣ କ'ଣ କହିବେ?
ଆଜ୍ଞା ଦେଖୁନ୍, ନୀତିକାନ୍ତି ତ ବହୁତ ସବୁଦିନ ପ୍ରତିଦିନ ଚାଲିଛେ, କିନ୍ତୁ ଆଜିର ପୂଜାଟା ତାମାନେ ନିଆରା ଏ। ଆଉ ପୁରା ସକାଳୁ ସମସ୍ତ ସେବକମାନେ ଲାଗିକରି ମନ୍ଦିରନୁ ମାର ଯେନ୍ ପୂଜାଟା ହେସି, ପହଲା ସକାଳୁ ଆମର ମନ୍ଦିରର ମାର ମହାସ୍ନାନ ହେବା, ତାପରେ ଖଣା ମଜା ନୀତି ଅଛି, ତାପରେ ମାଙ୍କର ପୂଜା ଆରମ୍ଭ ଯେତେବେଲେ ହେବା, ତାପରେ ମାଙ୍କର ପୂଜା ସରିଲା ପରେ ଠିକ୍ 12 ବଜେ ମାର ମହାଭୋଗ ଲାଗ୍ବା, ଯାଉ କାକରା ଭୋଗ, ତାମାନେ ମାର ପ୍ରିୟ ଭୋଗ। ସେ ଭୋଗ ସରିଲା ପରେ ତାପରେ ସଭେ ପ୍ରସାଦ ପାଇଁ ଆସନ୍। ତାପରେ 3 ବଜେ ନିକେ ଆମର ଧ୍ୱଜା ପରଘା ଅଛି, ମାର ଗୋଟେ ସେବା ସେଟା, ଯେନ୍ମାନେ ତାମାନେ କାର୍ତ୍ତିକ ରଣା ମନ୍ଦିରର ଯିଏ ତାମାନେ ତିଆରି କରିଥିଲେ ଆଉ ତାଙ୍କର ବଂଶଜ ମାନେ ସେମାନେ ତାଙ୍କର ଘରନୁ ପତାକା ଧରିକିରି ଆସନ୍। ଅର୍ ଠିକ୍ ମନ୍ଦିର ଉପରେ ପତାକା ବନ୍ଧା ସରିଲା ପରେ ତାପରେ ମନ୍ଦିରର ସନ୍ଧ୍ୟା ଆଳତି ହେବା।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ପୁଷ୍ପଜିତ ସାହୁ, କମଲେଶ୍ୱରୀ ଦେବୀର ସେବକ।
ଏହି ମନ୍ଦିରରେ ଆଉ ଅନ୍ୟ କେଉଁ ପର୍ବ ପାଳନ ହୋଇଥାଏ?
ଏ ମନ୍ଦିରରେ ଚୈତ୍ର ମାସରେ ଚୈତ୍ର ପୂର୍ଣ୍ଣିମା ହୁଏ। ସେଇଦିନ ମାଙ୍କର ସକାଳୁ ନୀତିକାନ୍ତି ଯାହା ହେବା କଥା ତାହା ହେବ। ଆଉ ଦିନ 12ଟାରେ ଜୁଗାର ପରଘା ଯିବ, ଆମର ଗନ୍ତିଆ ଘରୁ ଜୁଗାର ଆସିବ। ତାପରେ
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଶାନ୍ତନୁ ବାରିକ। ମୁଇଁ ଆମର କମଗାଁର କମଗେଶ୍ୱରୀର ସେବକ।
ଏହି କମଗେଶ୍ୱରୀ ପୀଠରେ ଆଉ କ'ଣ ବିଶେଷତ୍ୱ ରହିଛି?
ଆମର ବା ବଜା ଦିନ ତାମାନେ ଚାଲତେ ଲାଗିଛେ, ଏଇଟା ତାମାନେ ପରମ୍ପରା ନୂଆ ହେଇଛେ ଆଉ ତାମାନେ ସବେ ମାନୁଛୁ ଆଉ ସବେ ତାମାନେ ମାନସିକ କରିଥିଲାଟା ପୂରଣ ହଉଛେ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ବାଲକୃଷ୍ଣ ଗଡ଼ତିଆ। ମୁଁ କମଗାଁରେ, ମୋ ବାପା ହେଉଛନ୍ ରଘୁମଣି ଗଡ଼ତିଆ। ମୋତେ ହେଲାନ 70 ବର୍ଷ। ଆଉ 70 ବର୍ଷର ମୁଇଁ ଆମର କମଗାଁର କମଗେଇ ଏବଂ ରାମଚଣ୍ଡୀ ଯାତ୍ରାର ଅନେକ କିଛି ମୁଇଁ ଦେଖିକିରି ହେଇଛେଁ। ଆମର କମଗାଁର ନାୟକ ବରୁଆକେ ଦେବତା ହେଉଥିଲା ଆମର ପିଲାବେଲକେ। ମୋର୍ 9 କ୍ଲାସ୍ ପଢ଼ିଲା ବେଲକେ ଆମର୍ ନାୟକ ବରୁଆଟା ଖରାପ ହେଲେ। ତାରପରେ 18 ବର୍ଷ ଆମ ଗାଁରେ ଦେବୀ ନା ଆସେ। ପଛେ ପାପଡ଼ାରେ ବୁଲ୍ଲୁ ଭୋଇ ବୋଲି ଜଣେ ଥିଲେ, ତାଙ୍କୁ ବଏଲ ମାରିଲା। ତାଙ୍କର ଅନ୍ଦାରୁ ଆମର ବିଜୟକେ ମାରିଲା। ଏତ୍କି ଆମେ ଯାତ୍ରା ଦେଖିଛୁଁ। କିନ୍ତୁ 50-60 ବର୍ଷ ଭିତରେ ଧୀରେ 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 କରି ପରିବର୍ତ୍ତନ ହେତେ ଆସୁଛେ। ଯେନ୍ଟାକି ଆମର ପୂର୍ବେ ଯେନ୍ଟା ଥିଲା, ସେଟା ଆମେ ସଂସ୍କୃତି ପରିବର୍ତ୍ତନ ହେତେ ହେତେ ଆଜି ବର୍ତ୍ତମାନ ନୂଆ ସଂସ୍କୃତିକେ ଆମେ ପହଞ୍ଚିଛେ।
ଆଜ୍ଞା, ଏଇଟା ଆମର ଦଶହରା ମାସ ପୁନିର ପୁନି ଦିନ ଆକ୍ଚୁଆଲି ରାମଚଣ୍ଡୀ ମାଙ୍କର ପୂଜା ହେସି ଆଉ ପୁନିର ବାସି ଦିନ କମଗେଇ ମାର ଯାତ୍ରା ହେସି। ଏଇଟା ବୈଲ ଯାତ୍ରା। ଆଜି 10ଟା 10:30ରେ ଇନୁ ଛତର ଯିବା ଆମର ଝାରଗୁଡ଼ିକେ। ସେନୁ ବାଟେ ଆଉ ଗୋଟେ ପୂଜା ହେଇକରି, ମାନେ ଦ୍ୱାରପାଲ ରହିକରି ତାପରେ ଯାସି। ସେନୁ ପୂଜା ହେସି ଆଉ ସେନୁ ଦେବୀ ଆଏସନ୍, ବଏଲ ଆଏସନ୍ ଜଣଙ୍କର ଦେଇକି। ଏବେ ତ ଏଇଟା 2 ବର୍ଷ ହେଲାନ ବନ୍ଦ ଅଛି, କିନ୍ତୁ ଆମେ ପରମ୍ପରାକେ ଯେନ୍ତା କରି ପୂଜା ପୂଜି ହେବା କଥା ସେ ଜିନିଷ କରୁଛୁ ଆଉ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.